ଦେଖନ୍ତୁ, ଆମର ଆଜି ଠାକୁର ପୂଜା ହେଲା ଫାଇନାଲ, ମାନେ 11 ଦିନ ପରେ 12 ଦିନିକେ ପୂଜା ହେଲା। ଏଇ ଠାକୁର ତ 12 ଦିନ ହେଲା ଉପାସ ଅଛି, ତମେ ଖାଇଦେଉଥିଲଣି, ଠାକୁର କ'ଣ ଖାଉଥିଲେ?
ଠାକୁର କଣ ଜାଣିନାହାନ୍ତି?
ହଁ,
ଜାଣିନାହାନ୍ତି କି?
ଆଜି ଆମର ସବୁ କଢ଼ା କଢ଼ିକି ଧୁଆ ହେଇଯାଇଛି ଏଠି। ଆମ ଲକ୍ଷ୍ମୀ ମାତା ଆସିଛନ୍ତି, ଏଠି ଲକ୍ଷ୍ମୀ ଅଛନ୍ତି। ପୁରା ଅଳିଆ ହେଇକି ପଡ଼ିଛି ଏଠି। ମୁଁ ସକାଳୁ ସକାଳୁ ଜେଜେମା ନାତୁଣୀ ଶୋଇଯାଇଛନ୍ତି, କାହିଁକିନା ଛୁଆ ଖରା ଖାଉଛି। ଆମ ଛୁଆ ଏଇଠି ଶୋଇଛି, ତାକୁ ମୁଁ ଗୋଟେ ଲୁଗା ଢାଙ୍କୁରି ଦେଇଛି। ବାବା ମା ଆମର ପଖାଳ ଖାଉଛନ୍ତି, ଇଏ ତାଙ୍କ ସାଙ୍ଗରେ ଆଚାର ଖାଉଛନ୍ତି ଚାଟି ଚାଟି। ଆଉ ମୁଁ ଖାଇବି ନା? ମତେ ଥଣ୍ଡା ମନା, ପଖାଳ ଖାଇବୁନି, ଗରମ ଭାତ ପରା ରୋଷେଇ ହେଇଛି, ଖାଇଲୁନି?
ଡାକି ଯାଇଥିବା କନି କହିଲେ ମୁଁ ଖାଇବିନି।
ହଁ, ପଖାଳ ନ ଖାଇଲେ ହଉନି ନା? ହଁ ହଁ, କ'ଣ?
ଦେଖତା ତ ଆଉ ଟିକେ ପରେ ମାଙ୍କର କି ଝାଳ ସବୁ ଆଖି ଆଖି।
କାହିଁକି?
କେଜାଣି।
ଦେଖିବା ଆମର କେଟି କ'ଣ କରୁଛନ୍ତି ଏବେ। କିଛି ଖାଇବା ହେଲାନି ନା?
ନା,
ହେଇ,
ହେଇନି।
ଆଜି କ'ଣ ତରକାରୀ?
ଆଜି ହେଲା ଖୁମ ଆଳୁ ଖଟା ପାଣି।
ଖୁମ ଆଳୁ ଖଟା ପାଣି। ଖୁମ ଆଳୁ ସିଝା ହେଇଛି। ଆଉ କ'ଣ?
ଖୁମ ଆଳୁ ଖଟା ପାଣି ବା।
ହଁ, ତେଲ ପଡୁନି, କ'ଣ ଫୁଟଣ ପକଉଛ?
ଫୁଟଣଟା ଛିଟକିବ ତେଲ।
ଓହୋ, ଆଉ କ'ଣ ତରକାରୀ ହେଇଛି?
ହେ,
ଆଉ କ'ଣ ତରକାରୀ ହେଇଛି?
ଆଉ ଡାଲମା ହେଇଛି।
ହଁ,
ଆଉ ଘାଣ୍ଟ।
ଘାଣ୍ଟ।
ସବୁ ପକେଇ ଘାଣ୍ଟ ମେଞ୍ଚ ମେଞ୍ଚ ଭଳିଆ ହେଇଛି।
ହୁଁ, ହଁ, ମୁଁ ଯାଉଛି। ଏ କଦଳୀ ଗୁଡ଼ା ଶୁଖିଗଲାଣି।
ଖାଇବ କେବେ ରାନ୍ଧିବି, ଖାଇବ ଯଦି ମୁଁ ରାନ୍ଧିଦେବି, ତମେ ତ ଖାଇବନି।
ଦେଖନ୍ତୁ, ଏଇ ଯୋଉ କଦଳୀ ପୁରା ଛୋଟିଆ ଛୋଟିଆ, ପୁରା କଷି କଦଳୀ, କିନ୍ତୁ ଆକୁ ଆମେ ନ ଫିଙ୍ଗିକି କିନ୍ତୁ ଆମେ ଭଲ ଉପାୟରେ ଗୋଟେ ଭଲ ଜିନିଷ କରି ଖାଇପାରିବା। ଆଉ ମୁଁ କେମିତି କରିବି ଚାଲନ୍ତୁ ବତେଇବି। ଆମେ କଦଳୀକି ଏମିତି ପୁରା ମାନେ କାଟିକି ଟିକେ ହଳଦୀ ପାଣିରେ ପକେଇଦେବା, କାହିଁକିନା କଳା ପଡ଼ିଯିବ। ଆମେ ଏ କଦଳୀ ବି ନଷ୍ଟ ହବନି, କିଛି ବି ନଷ୍ଟ ହବନି। ଚୋପାକୁ ସବୁ ରଖିଦେବା। କଦଳୀ କଟା ହେଇଗଲା, ଏମିତି ଚୋପାକୁ ସବୁ କାଟି ନେବା, କିଛି ଜିନିଷ ନଷ୍ଟ ହବନି, ସବୁ କୁହନ୍ତୁ।
ଭାଇ ଏଠି କିସ କରୁଛି, ଚାଲନ୍ତୁ ପଚାରିବା।
ମୁଁ ଏଇ ଚୋପାକୁ ତରକାରୀ କରିବି।
ଏ କଦଳୀ ଚୋପା।
ହଁ,
ହେଁ, କଦଳୀ ଚୋପା କି ତରକାରୀ ହବ?
ହବ ତରକାରୀ, ଦେଖିବୁ। ପାଣି କାନି ଗ୍ରାଇଣ୍ଡରଟା ଆଣିବା ଏଠି ବସ୍ତା।
ଏବେ ଆମର ଗ୍ରାଇଣ୍ଡର ପଳେଇ ଆଇଛି। ଭାଇ ତାକୁ ଚୋପା
କାଟିଦେଲନି, ସେଟା ଲାଗିଯିବ ନହେଲେ।
ନା, ସେ ହେଇଯିବ ଗ୍ରାଇଣ୍ଡର।
ଦେଖିଆ ଭାଇ କଣ କରିବ, ଦେଖିଆ ଗୋଟେ ନୂଆ ଆଇଟମ।
ଚାମଚ କାହିଁ?
ହେଁ,
ଚାମଚରେ ମୁଁ ତ ଏଥର ରଖିଥିଲି।
ବର୍ତ୍ତମାନ ସୋରିଷ, ହଳଦୀ, ଲୁଣ, ଫୁଟଣ, ଲଙ୍କାଗୁଣ୍ଡ। ଏଟା ଭାଇ ପକେଇବ କେଜାଣି କଣ କଣ। ଭାଇ କଣ କଣ ପକେଇବ ମୁଁ ବି ଜାଣିନାହିଁ। ଏ କଦଳୀ ଯେ କଟା ହେଇଛି କିସ ହବ?
ସେ କଦଳୀ ବି ଆଉ ଗୋଟେ ଜିନିଷ କରିହବ।
ହଁ, ମାନେ ଦେଖ, ମାନେ ୟାରଙ୍ଗ ହେଇଛି,
ତା ଷ୍ଟିଲ୍ ଚାମଚଟା କାହିଁ?
ଷ୍ଟିଲ୍ ଚାମଚରେ ବାସନ ଅଛି ବୋଧେ।
ବୁଝିଲ ନା ଭାଉଜ? ଭାଉଜ ହେଇପା ଷ୍ଟିଲ୍ ଚାମଚ, ବୁଝିଲ ନା ଭାଉଜ?
ହୁଁ।
ମାନେ ଏରଙ୍ଗ ଭାଇ କଲା କଦଳୀ ବି ଖା, ମାନେ କଦଳୀର କିଛି ଫିଙ୍ଗା ହଉନି, ଦେଖୁଛ ଭାଇ, ତା ମାନିବାକୁ ପଡିବ। ତମେ ଶିଖିଛ? ତମେ ଶିଖିଛ ନା? ଶିଖିଛ ନା?
ମୁଁ ଖାଲି କଦଳୀ ପତୁଆ ଶିଖିଛି। ଚୁପା।
ଆଉ ଭାଇ ବି ସେୟା କରିବ ବରା।
ବଡ଼ା କରିବୁ ନା?
ହଁ, ଏଇ।
ମୁଁ ସେ ବଡାଟା ବି ଜାଣିଛି।
ଆଉ ସେଇ ବଡ଼ା କରିବ।
ଏମିତି ଚିପକେଇ ଦେଇକି ପକେଇ
ହଁ, ଚିପକେଇକି ପକେଇଦେମି। ହଉ, ତାକୁ ନେଇଯାଅ।
ହଁ।
ଆଉ ଆକୁ ନେଇଯାଅ, ଗ୍ରାଇଣ୍ଡିଙ୍ଗ କରିକି ଆଣ।
ହଁ, କରିକି ଆଣ, ଗ୍ରାଇଣ୍ଡିଙ୍ଗ କରିକି ଆଣ, ତାପରେ ଦେଖେଇମି। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେଇକି ପଳେଇ ଆଇଛି। ଆଉ ଏଠି ଆମର କଦଳୀ, ଲଙ୍କାଗୁଣ୍ଡ, ହଳଦୀ, ଲୁଣ ଗୋଳା ସରିଯାଇଛି। ଭାଇ ପିଆଜ କାଟୁଛି। ଭାଇ ଦେଖିବା କ'ଣ କରୁଛି, ଗୋଟେ ନୂଆ ଆଇଟମ୍। ଆମେ ଜାଣିଛେ।
ଏଟା କଦଳୀ ଯିବା।
ତ ପଳେଇ ଆଇଛି।
କିନ୍ତୁ ଆମ କଦଳୀ ପକୋଡ଼ା ନାହିଁ।
ପକୋଡ଼ା ହେଇଥିଲା, କିନ୍ତୁ ପକୋଡ଼ା ଗରମ ଗରମ ସବୁ ଖାଇଦେଲେ।
ସିଝା ତରକାରୀ ଖାଇବ କି?
ସେଟା ସିଝା।
ଆସିକି ଆମର ପହଞ୍ଚେଇଛନ୍ତି। ଆମ ମା ପରିଚୟ ଦେବେ। ମା, କହିଲୁ କିଏ କିଏ ଆସିଛନ୍ତି?
ମୋ ପୁତୁରା ଆଉ ମୋ ନାତି।
ହଁ, ଅପମାନ। ଏ ମୋ ଭାଇ।
ସେ ଝିଅକୁ ନେଇଯିବ।
ନେଇଯାଅ। ଆମ ପୁଅଟା ଏ ଇଏ ନବ ନା?
ବାପା ନବ ନା?
ନେଇଯାଅ ନା।
ତ କଟି ଭଉଣୀ କି ନବୁ ନା?
ନବୁ ନା?
ଭଉଣୀ ତ ତୁ ତତେ ସେ ଡାକିବ ଭାଇ।
ହଁ, ତ ପଚାରିନି ତ, ନବ ନା ପଚାରିନି।
ନବୁ ନା? ନା ଲୋ ବାବା, ମୋ ନାତି ତୁ ରହୁନୁ ମୋ କତର।
ମୋ
ମୋ ଝିଅଟାକୁ ଆଣିଲ ନେଇଯା।
ମୋ ମାଟା କାଇଁ?
ଦେଇ, ତାଙ୍କ ଦେହ ଭଲ ନା?
କା?
ଶ୍ୱଶୁର ଝିଅର।
ହଁ।
ବେଶୀ କିଛି ହେଇଛି କି?
ନା, କଣ ଭାଉଜ ଆମର ମିଠା ଆଣିଛନ୍ତି। ଏ ମୁଁ କହିଥିଲି ବଡ ମିଠା ଆଣିବ, ତମେ କିନ୍ତୁ ଛୋଟିଆ ମିଠା ନେଇକି।
କହିଥିଲ ନା ବଡ ମା ମିଠା ଆନତେ, ସେଥିପାଇଁ ଆମେ ମିଠା ଆଣିଛୁ।
ବଡ ମା ହେଲ ମିଠା ଆଣିଛ ସେଇ ଖୁସିର।
ମାନେ ନୂଆ ଡ୍ରେସ୍ ପିନ୍ଧିବ ନା ଏବେ?
ହଁ।
ଏ ପଚାର।
ନା, କାଲିକି ପିନ୍ଧିବା କଥା ଗାଧେଇକି।
ଦେଖ, କୁନୁ ବେବୁ, କୁନୁ ବେବୁ।
ଆମ ଭାଉଜ ଏଇ ତମେ ବଡ ମା ହେଲା ଖୁସିରେ ମିଠା ଆଣିଛ। ଏଇ ବଡ ବାବା ଖୁସିରେ ମିଠା ବାଣ୍ଟୁଛ।
ଆଇଲୁଣି 3-4 ଦିନ ହେଲା ମତେ ଦେଖା।
ମୁଁ କାମକୁ ଯାଉଛି।
ଇଏ କିଛି ହବ।
କାଲିକି ଆମେ ପଳେଇବା।
କାଲି ପଳେଇବ।
ବାବୁ
ସେଇଥିପାଇଁ ତ ଆମେ ଆଗରୁ ପଳେଇ ଆସିଲେ, ତା ଖୁସି ଆଗରୁ ରହିପାରିବାନି।
ପଳେଇବ ନା, ରଖିଦେଇଛ।
ଇଏ ଆମ ମଝିଆ ମାମୁଙ୍କ ବୋଉ, ମାନେ ମୋ ମାଙ୍କ ତାଙ୍କ ଭାଇ ମଝିଆ ଭାଇଙ୍କ ପୁଅ।
ମୁଣ୍ଡ ପୁରେଇବା ପାଇଁ ମୁଣ୍ଡ ପୁରେଇ ଦେଲୁ ନା, ତାକୁ ଘୋଡ଼େଇ ଦବୁ।
ଛୁଆ ସିଏ।
ବର୍ତ୍ତମାନ ଗେଲା ଆମର ମିଠାଟାକୁ ଖୋଲି ନେଇଛନ୍ତି। ଭାଉଜ ତାଙ୍କ ପୁଅକୁ ଶିଖେଇକି ଆଣିଛନ୍ତି, ତୁ କାହା ପାଖକୁ ଯିବୁନି। ହଁ ନା ଭାଉଜ?
ଦେଖ ଛୁଆ କଟି କାକା ଏମିତି ଏମିତି କହୁଛନ୍ତି, ମାଇ ହେରିକା ଦେଖିନେ।
ତମେ ଶିଖେଇକି ନେଇ ଆଇଛ। ଭାଉଜ, ଏତେ ବାଟରୁ ଆଇଛ, ରହିଯାଅ।
ଫାର୍ଷ୍ଟ ଟାଇମ ପାଇଁ, ଏଇ ଫାର୍ଷ୍ଟ ଟାଇମ ପାଇଁ ମୋ ପ୍ୟାଣ୍ଟ ଆଇଛି, ମାନେ ଫାର୍ଷ୍ଟ ପ୍ୟାଣ୍ଟ ମୋ ଝିଅ ନା ଝିଅ ମୋ ଝିଅକୁ ଦେଇଛନ୍ତି ଭାଉଜ।
ଛୁଆକୁ ମିଠା।
ଫାର୍ଷ୍ଟ ପ୍ୟାଣ୍ଟ।
ସେ ଯେହେତୁ କାଲିକି
ଏଇ ଡ୍ରେସ ନମ୍ବର 1।
ଡ୍ରେସ ନା, ଡ୍ରେସ ନମ୍ବର ତ 1 ନୁହେଁ, ପ୍ୟାଣ୍ଟ ନମ୍ବର 1।
ଓ, ପ୍ୟାଣ୍ଟ ନମ୍ବର 1।
ଦଉନ ଛୁଆ ପିସ୍ ନା ଦଉଛନ୍ତି। ତମେ ଖାଅ, ତମେ ଖାଅ। ନା ନା, ତମେ
ମୁଁ ଖାଉଛି, ତୁ ଖା।
ବଡ ମା ହେଇଛନ୍ତି, ସେଇ ଖୁସିରେ ମିଠା ଖାଇଦେଉଛନ୍ତି।
ବାପା ହେଇଛ ନା, ସେଇଥିପାଇଁ ମିଠା ଖାଅ।
ମୋ ଛୁଆକୁ
ବାପା ନିଅ,
ଗେଲେ।
ଏ ବାପା ନିଅ, ମୁଁ ଦଉଛି।
ତାକୁ ଦେଖିବୁ।
ତମେ ବଡ ବାପା ଖାଇଦିଅ, ବାପା ପଳେଇଲେ। ତମେ ବଡ ମା ଖାଇଦିଅ, ଆଉ ଟିକେ ରହିଲା।
ତମେ ବି ବଡ ମା।
ଭାଇ ଭାଇ।
ତ ତମେ ବଡ ବଡ ବାପା ସାନ।
ଭାଇ ଅନା ଭାଇ।
ଗୁଲୁ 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 ଗୁଲୁ। ତା କାଲି କମଳ ଗୋଟେ
ମୁଁ କେତେବେଳେ ଆଣିବି?
ଏମିତି ତାକୁ ଧରିକି ବସିବ।
ହେ, ମୁଁ ଆମ ଘରୁ ଆଣିପାରିନି ଲୋ, ସେଗୁଡା ଅଛି ଚେନ୍ ଦେଇଦବ ତା ଭିତରେ।
ବର୍ତ୍ତମାନ ଆମର ଗୁପଚୁପ ତିଆରି କରିବେ।
ନା, ଆମେ ଗୁପଚୁପ ତିଆରି କରିବା, ଆମ କାମ ଅଛି, ମୁଁ ଟିକେ ଆସେ।
ଆସିଥିଲା।
ଭାଉଜଙ୍କୁ ଗୁପଚୁପ ଦିଅ।
ମୋର ଟୋଟାଲ ମନେ ପଡିଲା।
ଏଇ ଆଜି ତମ ଯାହାଙ୍କୁ ତମେ ପୁଚୁକା ଦବ, ସିଏ ଖାଇବେ।
କଣ ହେଇଛି?
ତମ ପାଇଁ ମିଠା ଖାଅ, ବେଶୀ ବଡ ମିଠା ଖାଅନି।
ଦେଇପାରିବ? ଦେଇପାରିବ ନା? ଖାଇପାରିବ ନା? ନା ଦେଇଦବ। ଏଇ ଆଜି ତମ ଯାହା ଦେବେ ପୁଚୁକା, ତମେ ଖାଇବ।
ମୁଁ କିନ୍ତୁ ଦିଦିକୁ ଦେଇଦେବି, ଭାଇକୁ ଦେବି।
ହଁ।
ନେଉଛ ମୋବାଇଲ? ମୋ ମୋବାଇଲ ନେଉଛ?
ତମର ଏମିତି କଣ ହେଲା?
ଡ୍ରେନରେ ଯାଇକି।
ଡ୍ରେନ୍।
ଦେଖନ୍ତୁ, ଗେହ୍ଲା ଫୋନଟି ବର୍ତ୍ତମାନ ଏତେ ପରିସ୍ଥିତି ଖରାପ ଯେ ତାର ଡ୍ରେନରେ ଗଳି ପଡି ଫୋନଟା ଚାଲୁନି।
ସିଏ ଡ୍ରେନରେ ଖସି ପଡିଲା।
ସିଏ ଫୋନ ନାହିଁ ତାଙ୍କର, ସିଏ ଏବେ ବିନା ଫୋନରେ ବୁଲୁଛନ୍ତି।
କିଏ ଫୋନ ଦବ କମେଣ୍ଟ କର।
ବର୍ତ୍ତମାନ ଆମର କେଟି ମ୍ୟାଡାମ ପୁଚୁକା ଦଉଛନ୍ତି ତାଙ୍କ ଯାହାକୁ। କେହି ଆମେ ଦେଲେନି, ପଚାରିଲେନି ବୋଲି ସେ କହିଲେ ଆସ ମୁଁ ନିଜେ ଦେଇଦେବି।
ନା ନା, ମତେ ସମସ୍ତେ ପଚାରୁଛନ୍ତି କେତେ ଦବୁ ପୁଚୁକା।
କାହିଁକିନା କେଟି ହାତ ପୁଚୁ।
ଗୁପଚୁପ କହିଲୁ ପୁଚୁକା।
ତମେ ଏଥର ଗୋଟେ ନୂଆ ଦୋକାନ କରିବ।
ଦିଟା ଖୋଲା ହେଇଛି, ଆଉ ଦିଟା ଖୋଲା ହବ।
ଆମେ ଆଉ ଦିଟା ଖୋଲିବା। ଆମର ଦିଟା ଦୋକାନ, ଆମେ ଦି ଭାଇ ଆଉ ଦି ଯାହା ବି ଦିଟା ଷ୍ଟଲ, ଚାରିଟା।
ଆମ ଦିଅର ଗୁପଚୁପ ନା, ସେଥିପାଇଁ ପୁରା ଟେଷ୍ଟି ଲାଗୁଛି।
ଠିକ ଠିକ ଠିକ।
ହୁଁ, ଏଇ ଏଠି ପିଆଜ କାଟିକି ରଖା ହେଇଛି।
ଲଗାନି ମଶା ଖାଉଛନ୍ତି ନା?
ଆସିବି।
ମୋ ମା କାଟିକି ରଖିଦେଇଛି।
ଇଏ ଗଲା ଗଲା।
ହୁଁ, ଶଳା ଯାଉନୁ ଖାଇବୁ। ଶଳା ବର୍ତ୍ତମାନ ଆମର ଲୁଚି ପଡିଛନ୍ତି। ଇଏ ଆମର ଶଳା, ଯାଉନୁ ଖାଇବୁ।
ଖାଇସାରନ୍ତୁ, ଖାଇ
ହଁ, ଜଣେ ଜଣେ ସିଏ ମାନେ ବେଶୀ କଷ୍ଟମର ପାରିବେନି, ଜଣ ଛଡା ଦି ଜଣ।
ହୁଁ, ମୁଁ ଖାଇସାରେ ରହ।
ଯାଉନୁ, ଆଉ ତୁ ଯାଉନୁ ଏକାଥର ଯା ବାବୁନୁ ଯା।
ଏ ଦେଖ, ମୁଁ ଦଉଛି, ଦିଦି ଖାଇପାରୁନାହାନ୍ତି।
ସାଧା ବାଲା ଖାଇବୁ କି? ଆଉ ସାଧା ବାଲା ଗୋଟେ ଦେଲେ।
ଆମ ପୁଅକୁ ଦିଅ ସାଧା ବାଲା। ଭାଇ ଖାଇବୁ ନା ଗୁପଚୁପ
ଖାଇପାରୁଛ ନା?
ତୁ? ହଁ, ତୁ ଖଟା ପାଣି ପିଇବୁ।
ମୁଁ ଖଟା ପାଣି ପିଇବି ବାସ୍।
ଯା ହଉ, ଏଥର ପୁଚା ଦିଅ ଶିଖେଇବେ ଦୁନା ଦି ଜଣ ଶଳାକୁ।
ମାମୁଁ, ଏବେ ଆଇଲା କିସ କରିବ? ଏବେ କିସ ଇଏ କେତେ ଆଇଲ ନା? କୁଣ୍ଡା ଏଠି କିସ ଅଛି? କୁଣ୍ଡା ଅଛି ନା ଆଉ କିଛି?
10 ଟଙ୍କା ହେଲାନ, ଯେତିକି ପଇସା ମୁଁ ପେ କରିଦେବି।
ମାମୁଁ ଦେଖିତେ ଆଇଲେ କିଏ ଅଛି?
ମୁଁ ପେ କରିବି, ମତେ ହାତ
ମୁଁ କହୁଛି।
ଏ ବାଁ ହାତର ପୁଚୁଆଟା ଆଣିବ।
ତାକୁ ଦେଇଦିଅ ମୋର ଲଙ୍କା, ତାକୁ ଦେଇଦିଅ। ନା, ମୁଁ ଦେଖିନି, ଖାଇନି ନା ଗୋଟେ ଆଇଲ ମାମୁଁ।
ଲଙ୍କା ଏ ଆମର ତ ଲଙ୍କା ପକେଇକି ଆମେ ଦେଇ,
ଲଙ୍କା ପତି ମାନେ ସବୁ
ଖାଇଲୁଣି କି?
ସେ ଲଙ୍କା ପକେଇକି ଖାଇବ ଶଳା ଆମର।
ସେଟା ତମେ ଆସିବ।
ଭାଇ ବର୍ତ୍ତମାନ କଣ କନି, ସେ ସେଠି ଦୂରେଇ ଦୂରେଇ ରହୁଛନ୍ତି, କାହିଁକିନା ସେ ଦେଢ଼ଶୁର ତାଙ୍କର ଏଠି ଷ୍ଟାମ୍ପ ପଡ଼ା, ସେଠି ଆସିପାରିବେନି।
ଲଙ୍କା ଏବେ ରଖିଥିବି ଏଠି, ଦେଖ ଗୁଣ୍ଡ ଗୁଣ୍ଡ।
ଆମ ମାମୁଁ ଘରେ ଏତେ ବାଟ ଯେ, ଏତେ ବାଟ ଯେ ମୋ ଭାଉଜ ସୂତା ଶାଢ଼ୀ ପିନ୍ଧି ପଳେଇ ଆଇଛନ୍ତି। ଭାଉଜ, ତମେ ଗୋଟେ ପିସ୍ ଘରକୁ ଆଇଛ, ଗୋଟେ ଏତେ ବାଟରୁ ଆଇଛ, ଗୋଟେ ନିହାତି ପାଟ ଶାଢ଼ୀ ପିନ୍ଧି ଆସିଲା,
ନାଇଟ୍ ପିନ୍ଧି ଆସୁନା
ପଇସା ନା ତମ ପାଟିରେ ଏତେ ଯେ ପଡୁଛି, ମୁଁ କହିପାରୁନି,
ଏ ନାଇଟି ପିନ୍ଧି।
ମୋ ପରମିଶନ ଅଛି ନା ତା ପାଇଁ?
କାହିଁକି ନା ଆମ ପିଇସି ଘରଟା ବହୁତ ପାଖରେ ତ, ସେଥିପାଇଁ।
ଆଉ ଭାଇ ଆମର ହାଫ ପ୍ୟାଣ୍ଟ ପିନ୍ଧି ପଳେଇ ଆଇଛନ୍ତି, କାହିଁକିନା ଭାଇ ମାନେ ଚଳିବ, ପିସ୍ ଘରକୁ ସେ ଯାହା ପିନ୍ଧି ଗଲେ ବି ଚଳିବ। ମୁଁ ବର୍ତ୍ତମାନ ମୁଁ ଦେମି
କେତେ ପଇସା
ଭାଇଆ, ସେ ନ ମୁଁ ଦେମି, ଭାଇ ଭାଇକି ଦବ।
ଆପଣଙ୍କର 50 ଟଙ୍କା ହେଇଗଲା, ବର୍ତ୍ତମାନ ଆପଣ ଯାଆନ୍ତୁ।
50 ଟଙ୍କା ହେଇଗଲା।
ହଁ, ମତେ ଦେଇପାରିବ ନା?
ତୁ ଖାଇପାରିବୁ ନା?
ମୁଁ ଖାଇମିନି, ମୁଁ ଖାଲି ପିଇମି।
ହଁ,
ଏ ବାବା, ଖଟା ପାଣି
ଖଟା ପାଣି ଯେତିକି ଅଛି ପିଇ ପାରିବୁ ନା? ଦୁନା ଧରିଛୁ
ପୁରା ପାଟି ବୁଡା
ଏତିକି। ହଁ,
ଧରି ଧରି।
ଅଛି।
ଶୁଖିଲା ପୁଚୁକା ଖାଲି ଲୁଣ ମାରିବୁ ବାସ୍, ବେଇ ଲୁଣ ମାରିକି ଖାଲି ଦବୁ ବାସ୍, ପାଣି ଫାଣି ଦରକାର ନାହିଁ।
ସେତେବେଳେ କହିଲେ ଖାଲି ପାଣି ଖାଇବୁ।
ବେ ପାଣି ଖାଇମି ପଛରେ, ମୁଁ ଖାଲି ଟେଷ୍ଟ କରିବି।
ବର୍ତ୍ତମାନ ଆମେ ତାଙ୍କ ମାର ତାଙ୍କ ବୋଉକୁ ଆମେ ପୁଚୁକା ଦେଇନେ ବୋଲି ସେ ନିଜେ ପୁଣି ଆଳୁ ଛଡେଇଛନ୍ତି। ଭାଉଜ, ତମେ ପୁଚୁକା ଆମେ ଦେଲେନି ନା କେହି ଖାଇତେ?
ମୁଁ ଖାଇସାରି ଠିଆ ହେଇଛି।
ମା, ତୋ ବୋଉକୁ ଆମେ ପୁଚୁକା ଦେଇନେ,
ହଁ, ମୁଁ ଦେଇ ଦଉଛି, ନ ଦିଅ
ଏବେ ମୋ ମା ପୁଣି ଦେବେ, ସେତିକି ହେଇଯିବ।
ନ ଦିଅ
ଏବେ ମୋ ମା ଆଳୁ ଭର୍ତ୍ତା କରିବେ।
ଅଣ୍ଡା ପଡିବନି।
ମୁଁ କେବେ ମୁଁ କାହାରି
କରୁ ଠିକ ଲାଗିବ।
ମା ତ ଉଲ୍ଟା ଛୁରୀ ଧରି କାଟୁଛୁ।
ଦୋକାନ ଯିବି, ମୋ ଦୋକାନ ଦୋକାନ ମୁଁ କେବେ
ମୋ ମା ଦେଖ କେମିତି ପିଆଜ କାଟୁଛନ୍ତି, କଚ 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 କଚ।
ଗେଲା ଥାଉ, କଟିବାକୁ ଥାଉ, ଯେ ଯିଏ ଥାଉ।
ଏବେ ପିଇସି ବନେଇବେ କୁଚୁରା।
ସେ ଆଳୁଟା କେନେ ନଉଥିଲା? ମୁଁ ତ ଚଉଡ଼ିଥିଲି, ସିଏ ଦଉଥିଲେ ନା।
ଭଲ ଲାଗୁଛି।
ହଁ, ମୋ ମା ବି ଶିଖିଗଲେଣି ବେପାର।
ଟେଷ୍ଟି ଟେଷ୍ଟି। ଜିରା ଗୁଣ୍ଡ କରି ରଖିଛୁ ବୋଧେ?
ହୁଁ, ସବୁ ପୁରା ଗୁଣ୍ଡ ବନା ହେଇକି ଅଛି।
ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ।
ଲଙ୍କା ଖାଆନ୍ତୁ ଭାଉଜ, ଲଙ୍କା ଖାଆନ୍ତୁ। ଲୋ ମା, ଯଦି ଖାଇତେ ନଦବୁ ମନା କରିବୁ, ତା ବୋଲି ଲଙ୍କା ଦେଇକି କହିବୁ ନା ନ ଖାଆନ୍ତୁ?
ଲଙ୍କା କିଏ ଖାଇବ?
ଖାଆନ୍ତୁ, ଲଙ୍କା ସବୁ ଖାଆନ୍ତୁ ନା।
ହେ ନା ନା, ପିସ୍ ପକେଇନି ଲଙ୍କା।
କାଲି ବାହାରିବ ଭିଡିଓ।
ଏଇ ଶୁଣ,
ଏଇ
ଏଇ ସେଟା କରିବେନି।
ଗୋଟେ କଥା କହୁ ଶୁଣ,
ଏଇ ଭାଇ କହିଲେ
ନା, ପିସ୍ ପକେଇନି ଲଙ୍କା।
ଶୁଣ, ଗୋଟେ କଥା କହୁ ଶୁଣ।
ମୁଁ କାଲି ଛେଚିଦେବି।
ମା ଆଳୁଦଳା, ତମ ଆଳୁଦଳା ଟେଷ୍ଟ କାହାର ଲାଗିବ କୁହ?
ନା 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 ନା,
ହଁ, ନା ନା, ତୋ ଟେଷ୍ଟ ଭଳିଆ କେହି
ହେଁ,
ହଁ
କରିପାରିବେନି।
ସେଇ ମୁଁ ଯେରକ ଆଳୁଦଳା ତମେ
ହଁ, ଆଉ
ହଁ, ତାହେଲେ ମୁଁ ତତେ ଶିଖେଇଛି ନା ତୁ ଆମକୁ ଶିଖେଇଛୁ?
ଆଉ କିଏ ତମକୁ ମୁଁ ଶିଖେଇଛି।
ତୁ ତା ପୁଅ ନା, ତୁ କହିମ ଛଡା ମୁହଁ ଖରାପ
ହଁ ନା,
ହଁ,
କରୁଛୁ ନା?
ଏ ଭିଡିଓ ହଉଛି।
ହଉ ଶୁଣ
ସେ ହଉ ଆମର।
ନା, ପୁଅ ମାକୁ ଶିଖେଇବ ନା ମା ପୁଅକୁ ଶିଖେଇବ?
ବାପା, ଠିକ କହିଛୁ ଲୋ।
ହଁ, ଯେତେ ହେଲେ ଆଜି ମୋ ମାର ଟିକେ ଟାଣ ହେଇଛି, କାହିଁକିନା ତା ବାପ ଲୋକ ଆଇଛନ୍ତି ତ।
ମୋ ପୁତୁରା ଆଇଛି ବା। ଆସ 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 ବାପା ଆସ।
ଆଜି ମୋ ମା କେତେ ଖୁସି ଅଛି।
ସବୁବେଳେ ମୁଁ ଖୁସି ହୁଏ।
ମା, ତୁ ତ ନିଜେ ତ ଏଇ ଏଇ ତୁ ତ ନିଜେ ତ ବାପ ଘରୁ ରହିଛୁ, ଆଉ କିସ ଖୁସି ହବୁ?
ସବୁବେଳେ ତାର ଏତିକି ଅଛି ତାର କେବେ।
ଏଇରକମ ଖୁସି ଯଦି ଜଗତର ହୁଅନ୍ତେ ଲୋକମାନେ ଶାଶୁ ନେବେ
ଶାଶୁ ଦଉଛି ବୋହୂକୁ, ବୋହୂ ଦଉଛି ଶାଶୁ। କାଇଁ? ହଁ, ତୁ ଖାଇପାରିବୁ ନା ଆଗେ ଦେଖିଆ।
ନା।
ଆଉ
ଆଣୁଛି, ଦେଖିଆ, ଏଇ ହାତରେ ଆଣୁଛି।
ସେ ବାଁ ମୁଁ କହିନି ବାଁ ହାତରେ ଆଣିବ, ଏଇ ବାଁ ବୁଢା ଆଙ୍ଗୁଠିରେ ଗୋଟେ ବିଳ କରିବ, ତାପରେ ଦବ।
ବାସ୍ ସେ ରହିବ ଆଣିବ ତାକୁ।
ହଁ, ପୁଚୁଆ ଦିଅ ଶିକ।
ତମେ ଯାଅ, ମୁଁ କ୍ୟାମେରା
ମୁଁ ଖାଇମିନି।
ତମେ ନା ତମେ କୋଉଠି ଦିଅ ନା ଆମେ
ନା।
ସେତେବେଳେ କିଏ ଫୋନ କରିଛି?
ଏ ମା, ଏତେ ବେଳେ ଖାଉଥିବ, ଦିଅ ଦିଅ। ମା, କେତେ ସ୍ପିଡ ଆଉ ଖା ଖା।
ଦେଖିଆ କେତେ
କେତେ ଲେ, ଚାରିଟା ପୁଚୁଆ ଖାଇକି ହେଇଗଲା।
ଲୋକରେ ବେଶୀ ଦେଖିଆ କେତେ ସ୍ପିଡ ଖାନି କା।
ହଁ।
ହଁ, ପକେଇଦେ। ଖାଇବୁ ଛୁଆ ଶୁଖିଲା?
ଶୁଖିଲା ଖାଇବ ନା?
ଖାଲି ତାକୁ ଖାଲି ସସ୍ ଦବୁ, ଆଉ କିଛି ନୁହେଁ, ଖାଲି ପାମ୍ପୁଡ଼ିର ସସ୍।
ଖା।
ଚାଲ।
ମୁଁ ଖାଇବନି।
ଏବେ ଭାଉଜ ବିଦାୟ ନେଇ ଚାଲିଯିବେ।
ହ୍ୟାଲୋ।
ହେଇନେ ଦିଦି, ହେଇନେ।
କାନ୍ଦ।
ଏଇ ଆରେ ଆରେ,
ମତେ ଗୋଟେ ମୋର ଗୋଟେ ପାମ୍ପୁଡ଼ି।
ଭାଇଙ୍କର ଆମର ଆଇଫୋନ ଆଇଛି।
ପାମ୍ପୁଡ଼ଟା ମୁଁ ଖାଇଦେବି। ଆଳୁ ଅଛି ନା?
ତା ପାମ୍ପୁଡ଼ି ଦିଟା ଗଲା ଦେଲୁ।
ଆଉ ଗୋଟେ ମୁଁ ହାତ ଧୋଇ ଦଉଛି ଲୋ ତୋତେ ପାପ।
ଲ, ତୁ ଖା, ତୁ ଆଉ ଖାଇଯା।
ମୁଁ ଆଉ ଖାଇବିନି।
ଲ, ଖାଇଯା।
ଆପଣ ରହିଯିବା।
ବର୍ତ୍ତମାନ ଆମର ସମସ୍ତେ ବିଦାୟ ନେଇକି ଚାଲିଗଲେ।
କହୁଛୁ ଜୁତା ଭାଇ।
ଦିଦି କେଟି, ବାଇ ବାଇ।
ଆସିବୁ, କାଲି ପଳେଇବୁ।
ହଁ, ଆମେ ଆଇବା। କାଲି ପଳେଇବା ହଉଛି ବଗଲପୁର, ପରଦିନକୁ ପଳେଇବା ଗାଡ଼ି ଅଛି। କେଟି ବାଇ ବାଇ। ଦିଅର ମହାଶୟ, ଆଉ ଗୋଟେ କଥା କହିଥାନ୍ତି ତମ ଭିଡିଓର, ଆମ ଦିଅରଙ୍କ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
କଣ? Thank you ଭାଉଜ। ମୁଁ ଯାଉ କହିନାହିଁ, ଭାଉଜ କହିଦେଲେ। ଭାଉଜ ପୁରା ପ୍ରମ୍ପ୍ଟ ହେଇଗଲେନି।
ଆଉ ତମ ଭିଡିଓ ଦେଖିବ ନା, ଆମ ଦିଅର ମାନଙ୍କ ଭିଡିଓକୁ ଲାଇକ୍ କରିବେ। ଆଉ ମୁଁ ବି ଦେଖିଲେ ତମ ଭିଡିଓକୁ ଲାଇକ୍ କରିବି।
ଆଉ ତମେ ସବସ୍କ୍ରାଇବ ବି କରିଦବ।
ଆଜ୍ଞା।
ସବସ୍କ୍ରାଇବ କରିଦେଇଥିବ ତ।
ହଁ, ହଉ ଯାଉଛି, ଆମେ ଆସିବା, ଆସିନେ।
ହଁ, କମ୍ପ୍ୟୁଟର କରୁଛୁ ନା?
ତୁ ଆସିଲେ
କମ୍ପ୍ୟୁଟର ଭଲ କରିନାହାନ୍ତି ନା, ମୁଁ କାହାକୁ କହିନି କମ୍ପ୍ୟୁଟର।
ଦେଇବୁ ଯା।
ନା।
ନା ନା, ଛାଡ଼ିକି ଆସୁ, ଯା ଗଲା ଛାଡ଼ିଦେ।
କେତେ ବାଟ କି
କେତେ
ନା, ଆମେ ଚାଲିଯିବା, ତୁମେ ଗଲେ ଆସ।
ଏଇଠି ବା 10,
ତମେ ଚାଲି ଚାଲିକା ଯିବ ନା ଏତେ ବାଟ?
ନା, ଆମର ଟିକେ ବାଟ।
ଏତେ ବାଟ ମାତ୍ର 10ଟା ପାଦ ପକାଇ।
ନା ନା, ସେ ନେ ଏଠି ଛାଡ଼ିଦେବୁ।
ନା, ଆମେ ପଳେଇବା। ଏ ତେଲ ବୁଡ଼ିକି ଖାଲି ତ ଏତେ ଯିବା, ଆମେ ସାଙ୍ଗେ ସାଙ୍ଗେ ପଳେଇବା।
ହଉ, ତୁ ମା ଆସିବୁ।
ଭାଉଜ ତ ପଳେଇବେ।
ଆମେ ଆଇନା,
ନା ନା, ସେ କନ ପିସି ଧର ଯାଇ ବୁଲି ଆସିବ ଟିକେ।
ଆମେ ଆଇନା।
ବର୍ତ୍ତମାନ ଆମ ଭାଉଜ ବସୁନ, ଗେଲା ଛାଡ଼ି ଦିଆସୁ।
କଟି ଟୁକୁନା ଥିଲା ନା?
ଯାଅ, ଆମ ଦିଅର
କିଏ?
ଆମ ବାହାରକୁ ଥିଲୁ ନାଚିଥିଲୁ ନା?
ହେଲ୍ପ କରିଛନ୍ତି, କହିଲେ ଭାଉଜ ଚାଲି ଚାଲିକା ଯିବେ।
ନାଚି ମଦ ପିଇଥିଲି ନା, ମଦ ପିଇଥିଲି
କାହିଁକି ଲୋ?
ହଁ, ବର୍ତ୍ତମାନ ଦେଖନ୍ତୁ ଆମ ଗେଲା ନେଇଗଲେ ଛାଡ଼ିବାକୁ, ସେ ବି
ନା, ମୁଁ ମଦ ପିଇନି ତ। ବାବୁଲା କଥାବାର୍ତ୍ତା ସେ ପାଟି ମୁଣ୍ଡ କଲା ନା।
ବୁଲିଗଲା।
ହଁ।